ଆମେ ପାଉନୁ ସରକାରୀ ସାହାଯ୍ୟ। ତିର୍ତୋଲ ବ୍ଲକ ମଣିଜଙ୍ଗା ବଜାରରେ ଚାଲିଥିଲା ଦୃଷ୍ଟିହୀନ ମାନଙ୍କ ଭଜନ ପରିବେଷଣ। ଦିବ୍ୟାଙ୍ଗ ହେଲେବି ଏମାନେ ହାରି ଯାଇ ନାହାନ୍ତି। ଭିକ୍ଷା ବୃତ୍ତିରୁ ଦୂରେଇ ରହି ନିଜ ଅନ୍ତର୍ନିହିତ କଳାକୁ ଲୋକ ଲୋଚନକୁ ଆଣି ବଞ୍ଚିବାର ସୋପାନ ତିଆରି କରିଛନ୍ତି ରଶ୍ମି ରଞ୍ଜନ ରାଉଳ, ଗାଲେଖ ଚନ୍ଦ୍ର ନାଏକ ଓ ଦୃଷ୍ଟିହୀନ ସହଯୋଗୀ ବନ୍ଧୁମାନେ।
ଏ ସଂଘ ଗଠନ ହେଲା ଆଜ୍ଞା 2022 ମସିହା ଅକ୍ଟୋବର ମାସ 11 ତାରିଖରେ। ଦୀର୍ଘ ବର୍ଷ ହେଇଗଲା ଏ ସଂଘଟି ଆଜ୍ଞା ଚାଲି ଦୃଷ୍ଟିହୀନ ଭଜନ ସନ୍ଧ୍ୟା ଚାଲିଛି। ଆଉ ବହୁତ ବେସରକାରୀ ଭାବରେ ପ୍ରତି ଜାଗାରେ, ରାସ୍ତା କଡ଼ରେ ଆଉ ପ୍ରତି ଛକ ଛକରେ ବସି ପ୍ରୋଗ୍ରାମ କରି ଆମେ ଆମର ଗୁଜୁରାଣ ମେଣ୍ଟାଉଛୁ।
ହଠାତ୍ ଆପଣଙ୍କ ଏ କିଭଳି ଭାବେ ବୁଦ୍ଧି ଆସିଲା ଯେ ବେଗିଂ ନ କରିକି ଲୋକମାନଙ୍କୁ ଏକତ୍ରିତ କରିକି ଭଜନ ସନ୍ଧ୍ୟା ପ୍ରସ୍ତୁତ ସଂଘ କରିବା?
ଆଜ୍ଞା, ପିଲାମାନେ ସବୁ ଦୃଷ୍ଟିହୀନ ପିଲାମାନେ ଆଜ୍ଞା ବଜାର ବଜାର ବୁଲିକିରି ସବୁଦିନ ପ୍ରତିଦିନ କଲେକ୍ସନ୍ କରନ୍ତି। ଆଉ ମୁଁ କହିଲି ନାଇଁ, ପିଲାମାନେ କାହିଁ ସେ ଖରା ତରାରେ କାହିଁ ହଇରାଣ ହେବେ? ଦୋକାନୀ ଆଜି ଦେଲେ କାଲି ଦେଉନାହାନ୍ତି, କାଲି ଦେଲେ କାଲି ଦେଉନାହାନ୍ତି, ଦିନେ ଦେଲେ 4 ଦିନ ଦେଲେ ଦେଉନାହାନ୍ତି, ବାର କଥା କହୁଛନ୍ତି, ସୋଦାସୋଦି କରୁଛନ୍ତି। ସେଇଥିପାଇଁ ଗୋଟେ ସଂଗଠନ କରି ଭଜନ ସନ୍ଧ୍ୟା ଗ୍ରୁପ୍ରେ ଆରମ୍ଭ କରିଛୁ। ଆଉ
ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ଏ ଟିମ୍ରେ?
ଏ ଟିମ୍ରେ ଆଜ୍ଞା ଆମର 10 ଜଣ ଭାଇ ଭଉଣୀ କାମ କରୁଛନ୍ତି।
ନା, ଆପଣ ଏ ଯେଉଁ ଟିମ୍ କରି ବିଭିନ୍ନ ଛକର ମାନଙ୍କରେ ପ୍ରୋଗ୍ରାମ କରୁଛନ୍ତି, ଆ ଦ୍ୱାରା ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା। ହଁ ଆଜ୍ଞା, ଯାହା ଯେମିତି ପ୍ରଭୁଙ୍କ କୃପାରୁ ଯାହା ଯେମିତି ହେଉଛି ଆମର ସେମିତି ଚାଲିଛି। ଆଉ ମେଣ୍ଟି ଯାଉଛି ଆଜ୍ଞା।
ଗୁଜୁରାଣ ମେଣ୍ଟି ଯାଉଛି? ଆ ଛଡ଼ା ଆଉ କ'ଣ ଆପଣଙ୍କ ପିଲାମାନେ କରନ୍ତି?
ପିଲାମାନେ କରନ୍ତି ଫିନାଇଲ, ଧୂପକାଠି, ଚଖଡ଼ି, ଆଉ ଆପଣଙ୍କର ଚେୟାର ବୁଣାବୁଣି, ସୋଫା ବୁଣାବୁଣି, ପାପୋଛ, ବିଭିନ୍ନ ପ୍ରକାର ହାତ କାମ, ହସ୍ତଶିଳ୍ପ କାମ କରନ୍ତି।
ସରକାରୀ ସୂତ୍ରରୁ ଆପଣଙ୍କୁ କୌଣସି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଛି କି?
କିଛି ନାହିଁ ଆଜ୍ଞା, ଏଇଟା ବେସରକାରୀ ଭାବରେ ଅନୁଷ୍ଠାନଟି ଚାଲିଛି ଆଜ୍ଞା।
କିଭଳି ଭାବରେ ପ୍ରିନ୍ସିପାଲ ଆମାଉଣ୍ଟ ଯୋଗାଡ଼ କରୁଛନ୍ତି ଏ ଯେଉଁ ଚେୟାର ଟେବୁଲ ବୁଣା ଏସବୁ ପାଇଁ?
ଏବେ ଟିକେ ଆଜ୍ଞା କମିଗଲାଣି। ଯିଏ ଯେମିତି ଘରୋଇ ଲୋକ ଆଣି ଦିଅନ୍ତି, ପିଲାମାନେ କାମ କରନ୍ତି। ଆଉ ସେଥିରୁ ଯାହା ଯେମିତି ପଇସା ଆସେ ପିଲାମାନେ ଚଳୁଛନ୍ତି, ଘର ଭଡ଼ା ଦିଆହେଉଛି, ଗ୍ୟାସ୍ କିଣା ହେଉଛି, ସବୁଦିନ ପ୍ରତିଦିନ ସଉଦା କିଣା ହେଉଛି। ଆଉ
ଆଚ୍ଛା, ଯେଉଁ ବ୍ୟାଙ୍କ ଆପଣଙ୍କୁ କିଛି ସହଯୋଗ କରୁଛି?
ନାଇଁ ଆଜ୍ଞା, କୌଣସି ବ୍ୟାଙ୍କକୁ ଆମେ ଯାଇ ଯାଇକିରି ଆଜ୍ଞା ଆମର ଚପଲ ପଛେ ଘୋରି ହେଇଗଲାଣି, କିନ୍ତୁ ବ୍ୟାଙ୍କ ବାଲା ଆମକୁ ମନା କରୁଛନ୍ତି, ତମେ ଭିନ୍ନକ୍ଷମ ଲୋକ, ତମକୁ ଲୋନ୍ ଦେଇପାରିବୁନି ଆମେ।
ସରକାର କହୁଛନ୍ତି ଭିନ୍ନକ୍ଷମମାନଙ୍କୁ ଏଷ୍ଟାବ୍ଲିଶ କରିବା ପାଇଁ ସବୁ ପ୍ରକାର ସହଯୋଗ।
ଶୁଣନ୍ତୁ ଆଜ୍ଞା, ସମସ୍ତଙ୍କ ଆଖିରୁ ଲୁହ ବହୁଛି, କିନ୍ତୁ କାନ୍ଦୁଛନ୍ତି ସମସ୍ତେ, କିନ୍ତୁ କାହା ଆଖିରୁ ଲୁହ ବହୁନି ଆଜ୍ଞା। ହେଲା।
ସରକାର କ'ଣ କହିଛନ୍ତି ଆପଣ?
ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କିଛି ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଉନି। ନବୀନ ବାବୁ ଗଲେ କ'ଣ, ତାଙ୍କ ପୂର୍ବରୁ ଆଉ ଯିଏ ଥିଲେ କ'ଣ, ଆଉ ନବୀନ ବାବୁ ଗଲା ପରେ ଆଉ ଯେଉଁ ସରକାର ହେଲେ ସିଏ ବି କିଛି କରିବେନି।
ତ ଆପଣ ସରକାରଙ୍କୁ ଭୋଟ ଦିଅନ୍ତି?
ହଁ, ଦଉଛୁ।
ଭୋଟ ଦେଇ ସାରିଲା ପରେ ବି ଆପଣ ଫଳ ମିଳୁନି କିଛି?
କିଛି ନାହିଁ, କିଛି ନାହିଁ ଆଜ୍ଞା। ଇଲେକ୍ସନ ବେଳେ ଆଜ୍ଞା ଆଜ୍ଞା ସବୁ କରିଦେଉ, କିନ୍ତୁ ଇଲେକ୍ସନ ଗଲା ପରେ ଆଉ କାଶୀ ଆଜ୍ଞା ନା କପିଳା।
ଆସନ୍ତା ଇଲେକ୍ସନରେ କ'ଣ ଚିନ୍ତା କରୁଛନ୍ତି?
ଆସନ୍ତା ଇଲେକ୍ସନ ଆମେ କାହାକୁ ଭୋଟ ଦବୁନୁ।
ବର୍ଜନ କରିବେ?
ହଁ ଆଜ୍ଞା।
ସିଦ୍ଧ ବଳଦେବ ଜୀଉ ଦୃଷ୍ଟିହୀନ ଭଜନ ସଂଘ ଗଠନ କରି କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁରର ବିଭିନ୍ନ ସ୍ଥାନରେ ଭଜନ ସନ୍ଧ୍ୟା ରାସ୍ତା କଡ଼ରେ ପରିବେଷଣ କରି ଦାନ ବାକ୍ସ ସାହାଯ୍ୟରେ ଅର୍ଥ ଯୋଗାଡ଼ କରି ଅନୁଷ୍ଠାନଟିକୁ ନିଜ ଗୋଡ଼ରେ ଛିଡ଼ା ହେବାର ପ୍ରୟାସ କରିଛନ୍ତି। ଦୃଷ୍ଟିହୀନ ଦିବ୍ୟାଙ୍ଗମାନଙ୍କ ସଙ୍ଗୀତରେ ଆକର୍ଷିତ ହୋଇ ପଥଚାରୀମାନେ ସ୍ୱତଃ ପ୍ରବୃତ୍ତ ଆର୍ଥିକ ସାହାଯ୍ୟ ଯୋଗାଇ ଦେଉଛନ୍ତି। ସରକାରୀ ସାହାଯ୍ୟ ଓ ବ୍ୟାଙ୍କର ଦ୍ୱାରରୁ ଅସହଯୋଗ ମିଳିବା ପରେ ଭଜନ ହିଁ ପାଲଟିଛି ଦୃଷ୍ଟିହୀନ ଦିବ୍ୟାଙ୍ଗ ସଂଘର ଲଉଡ଼ି, ଯାହା ଉଦାହରଣ ସୃଷ୍ଟି କରିଛି। ନିଜକୁ ଅସହାୟ ମନେ ନକରି କର୍ମପଥକୁ କୁସୁମିତ କରିଛି। କାଳିଆର ଭଜନ ମିଳୁଛି ଶାନ୍ତି। ତିର୍ତ୍ତୋଲରୁ ଶିବତ୍ସ ପାଣିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।